ରାୟଗଡ଼ା ବ୍ଲକର ତାଡ଼ମା ପଞ୍ଚାୟତର ଗୌଡ଼ ଖିଲମ ବାସିନ୍ଦା ଓ ଚାଷୀମାନେ ଆଜି ଜନଶୁଣାଣି ଶିବିରକୁ ଆସି ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଚାଷୀମାନେ କହିବା ଅନୁଯାୟୀ, ଅଭାବୀ ବର୍ଷା ଯୋଗୁଁ ତାଙ୍କ ଗ୍ରାମର 400 ଏକର ଜମି ମରୁଡ଼ି ପ୍ରଭାବିତ ହୋଇଛି। ଚିରସ୍ରୋତା ଝରଣା ଥାଇ ମଧ୍ୟ ତାଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଦୀର୍ଘ ଦିନ ହେଲା ପାଣି ସମସ୍ୟା ଯୋଗୁଁ ତାଙ୍କ ଜମିର ଧାନ ଚାଷ ପ୍ରଭାବିତ ହୋଇଛି। ସରକାରଙ୍କ ତରଫରୁ ଚିରସ୍ରୋତା ଝରଣା ପାଣିକୁ କେନାଲ କରି ଓ ଜଳଭଣ୍ଡାର ନିର୍ମାଣ କରି ଜଳସେଚନ କଲେ ସବୁ ଜମିରେ ପାଣି ପହଞ୍ଚିବ, ପାଣି ସମସ୍ୟା ସମାଧାନ ହେବ ବୋଲି ଆଶା କରି କହିଛନ୍ତି। ପୂର୍ବପୁରୁଷରୁ ଚାଷୀମାନେ ଜୀବିକା ଓ ପରିବାର ପୋଷଣ ଏହି ଚାଷ ଜମିରେ ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନଙ୍କ କହିବା ଅନୁସାରେ, ଆଗାମୀ ଦିନରେ ତାଙ୍କର ସମସ୍ୟା ସମାଧାନ ଯଦି ହେଉନାହିଁ, ସେମାନେ ଆନ୍ଦୋଳନମୁକ୍ତ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି।
ସୋମନାଥ ଜାକେଟା ଆଉ ଗ୍ରାମ ହେଉଛି ରୁବାଟାଗୁଡ଼ା, ତାଡ଼ମା ପଞ୍ଚାୟତର ଆମେ ଗ୍ରାମ ବାସିନ୍ଦା ଅଛୁ ସାର୍।
ଆଚ୍ଛା, କ'ଣ ଅସୁବିଧା ହେଇଛି? କେତେ ଏକର ଜମି ଏମିତି ପୋଡ଼ି ଯାଇଛି? କ'ଣ କ'ଣ ଲଗେଇଥିଲ ସବୁ କହିଲ?
ହଁ ସାର୍, ଆମର ଟୋଟାଲ ଦେଖନ୍ତୁ ସାର୍, ଆମର ତାଡ଼ମା ପଞ୍ଚାୟତ ହେଉଛି ଗୋଟେ 400 ଏକର, 4000 ଏକର ଜମି ଅଛି ସାର୍। ଆଉ ଟୋଟାଲ ଆମର ଜିପିରେ ମାନେ ଧାନ ଚାଷ କିଛି ହେଇପାରୁନି ଆଉ ପନିପରିବା ମଧ୍ୟ ହେଇନି ସାର୍। ସେଥିଲାଗି ଆମେ ଯେଉଁଟାକି ଆଜି ହେଉଛି ଗ୍ରିଭେନ୍ସ ଡେ, ସେଥିପାଇଁ ବୋଲି କଲେକ୍ଟର ମ୍ୟାଡ଼ାମକୁ ଜଣାଇବା ପାଇଁ ଆସିଥିଲୁ ସାର୍।
ଆଜି ହେଉଛି ଆମ ରାୟଗଡ଼ାର ଗ୍ରିଭେନ୍ସ ଡେରେ ଆମେ ଆସିଥିଲୁ ସାର୍, ଆମର ପଞ୍ଚାୟତବାସୀ ସମସ୍ତେ ମିଳିମିଶି କରି। ଯେହେତୁ ବିନା ବର୍ଷାରେ, ଯେହେତୁ ବର୍ଷା ନ ହେବାରୁ ଆମେ ବହୁତ ହନ୍ତସନ୍ତ ହେଉଛୁ। ଚାଷ ଇଏ ସବୁ କରିକି ବିଭିନ୍ନ ପ୍ରକାର ଚାଷ ଦେଖନ୍ତୁ, ଆମର ପଞ୍ଚାୟତରେ ବହୁତ ଚାଷ ଉପରେ ହିଁ ନିର୍ଭର କରିକି ବଞ୍ଚିବାର ମାଧ୍ୟମ ଖୋଜିଥାନ୍ତି, କିନ୍ତୁ ବିନା ବର୍ଷାରେ ଏ ବର୍ଷ କୌଣସି ପ୍ରକାର ଚାଷ ମଧ୍ୟ ହେଇପାରିନାହିଁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ଖବର।